ଭୁଲ ହେଇଯାଇଛି କିସ?
ଯୁବକଙ୍କୁ ନିସ୍ତୁକ ମାଡ଼। ଗାଁ ଦାଣ୍ଡ ମଝିରେ ଏକାଠି ହୋଇଛନ୍ତି ଗ୍ରାମବାସୀ। ଜଣେ ଯୁବକଙ୍କୁ ଚାଲିଛି ନିସ୍ତୁକ ମାଡ଼। ଯିଏ ଯେପରି ପାରିଲା ବାଡ଼େଇ ଚାଲିଲା। କିଏ ବିଧା ଗୋଇଠା ମାରୁଛି ତ ପୁଣି କିଛି ମହିଳା ଜୋତାରେ ଯୁବକଙ୍କୁ ବାଡ଼ଉଛନ୍ତି। ଆଉ ଯୁବକଙ୍କୁ ଗଛରେ ବାନ୍ଧି ଦେଇଛନ୍ତି। କଙ୍ଗାରୁ କୋର୍ଟ ନାଁରେ ଚାଲିଥିବା ଏଭଳି ମାରପିଟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ଘଟିଛି ଉଦଳା ଥାନା ହାତୀମଡ଼ା ଗ୍ରାମରେ। ଘଟଣାଟି ଆଜିକୁ 3-4 ଦିନ ପୂର୍ବରୁ ଘଟିଥିବା କୁହାଯାଉଥିବା ବେଳେ ଯୁବକ ଜଣକ ଗ୍ରାମକୁ ଗ୍ରାମ ବୁଲି ବିଭିନ୍ନ ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେଉଥିଲେ, ଯେଭଳିକି ଟଙ୍କା ଉଠାଣ ସମେତ ବ୍ୟାଙ୍କରେ ବାଲାନ୍ସ ଚେକ୍ କରିବା ଆଦି କାମ ମଧ୍ୟ କରୁଥିଲେ। ତେବେ ଯୁବକ ଜଣକ କୌଶଳ କ୍ରମେ ବିଭିନ୍ନ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଠକି ନେଇଥିବା ଗ୍ରାମବାସୀମାନେ ଜାଣିବା ପରେ ଯୁବକଙ୍କ ଉପରେ ଗ୍ରାମବାସୀଙ୍କର ଏହା ହେଉଛି ଆକ୍ରୋଶ। ତେବେ ଦୀର୍ଘ ସମୟ ଧରି ଯୁବକଙ୍କୁ ଏଭଳି ମାଡ଼ ହେଉଥିବାର ଭିଡିଓ ଆପଣଙ୍କ ସାମ୍ନାରେ ରହିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି।